ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡି ଲୁଟ୍ ମାମଲା, ପୁଣି ଥରେ ରିମାଣ୍ଡରେ ଯିବ ବାଂଲାଦେଶୀ ଲୁଟେରା ଖୋକନ ମୋଲ୍ଲା। ୫ ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ଧଉଳି ଥାନା ପୋଲିସ। ବିଭିନ୍ନ ଲୁଟ୍ ମାମଲାରେ ସମ୍ପୃକ୍ତି ଥିବା ଜାଣିବା ପରେ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଲୁଟ୍ ମାମଲା ସହ ଭଦ୍ରକରେ ଏକ ଅପରାଧିକ ମାମଲାରେ ହାତ ଥିବା ସନ୍ଦେହ କରିଛି ପୋଲିସ। ପୂର୍ବରୁ ୫ ଦିନିଆ ରିମାଣ୍ଡରେ ଅନେକ ସତ ଉଗାରିଛନ୍ତି ଦୁଇ ବାଂଲାଦେଶୀ ଲୁଟେରା। ଗତ ୫ ରାତିରେ ଧଉଳି ଥାନା ଲିଙ୍ଗିପୁର ଏସ୍ବିଆଇ ଏଟିଏମ୍କୁ ଉଠାଇ ନେଇ ଟଙ୍କା ଲୁଟିଥିଲେ ବାଂଲାଦେଶୀ ଲୁଟେରା ଗ୍ୟାଙ୍ଗ। ସିସିଟିଭି ଫୁଟେଜ୍ ଦେଖାଯାଉଥିବା ହୁଲିଆ ଓ ସାର୍ଟ ପ୍ୟାଣ୍ଟକୁ ଆଧାର କରି ଏହି ଗ୍ୟାଙ୍ଗର ଦୁଇ ଜଣଙ୍କୁ ବାଙ୍ଗାଲୋରରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସୂଚନା ଥାଉକି, ଲିଙ୍ଗିପୁର ଏଟିଏମ୍ ଲୁଟ୍ ମାମଲାରେ ଦୁଇ ଲୁଟେରାକୁ କାବୁ କରିଥିଲା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଖୋକନ ମୋଲା ଓ ମିର୍ଜୁଲା ରେହମାନ ମୋଲା। ଏମାନଙ୍କ ମଧ୍ୟରୁ ଜଣେ କୋଲକାତା ଓ ଅନ୍ୟ ଜଣେ ବାଂଲାଦେଶର ବୋଲି ସୂଚନା ମିଳିଛି। ଏମାନଙ୍କ ସହ ଆଉ ଚାରିଜଣ ବାଂଲାଦେଶୀ ମଧ୍ୟ ସାମିଲ ଥିଲେ। ମୋଟ ୬ ଜଣିଆ ଗ୍ୟାଙ୍ଗ ୫ ତାରିଖରେ ଲୁଟ୍ ପାଇଁ ଭୁବନେଶ୍ୱର ଆସିଥିଲେ। ଲିଙ୍ଗିପୁର ଅଞ୍ଚଳରୁ ଟାଟା ଏସି ଚୋରି କରି ଏଟିଏମ୍ ପାଖରେ ପହଞ୍ଚିଥିଲେ। କୌଣସି ପ୍ରକାର ମୋବାଇଲ ବ୍ୟବହାର କରନ୍ତିନି ଏହି ଗ୍ୟାଙ୍ଗ। ପୂର୍ବରୁ ହୋଇଥିବା ପ୍ଲାନ୍ ଅନୁଯାୟୀ ଲୁଟ୍ କରିବା ଦିନ ଗୋଟାଏ ଜାଗାରେ ଏକାଠି ହୋଇଥିଲେ। ପୂର୍ବରୁ ହୋଇଥିବା ପ୍ଲାନ୍ ଅନୁଯାୟୀ ଲୁଟ୍ କରିବା ଦିନ ଗୋଟାଏ ଜାଗାରେ ଏକାଠି ହୋଇଥିଲେ। ଫେକ୍ ଆଧାର କାର୍ଡ ଦେଇ ବିଭିନ୍ନ ହୋଟେଲରେ ରହୁଥିଲେ ଏହି ଲୁଟେରା। ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ସରାଇ ଆପ୍ଲିକେସନ ଲୁଟେରାଙ୍କୁ ଧରିବାରେ ସାହାଯ୍ୟ କରିଛି। ବାଙ୍ଗାଲୋର, ଦିଲ୍ଲୀ ଓ ଗୋଆରେ ମଧ୍ୟ ଲୁଟ୍ କରିଛି ଏହି ଗ୍ୟାଙ୍ଗ। ଫେକ୍ ଡକ୍ୟୁମେଣ୍ଟ କରି ଭାରତକୁ ଆସୁଥିଲେ ଦୁହେଁ। ଦେଶରେ ଲୁଟ୍ କରିବା ପରେ ଲୁଟ୍ ଟଙ୍କାକୁ ବାଂଲାଦେଶ ପଠାଉଥିବା ସୂଚନା ମିଳିଥିଲା। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।